ସୁନାବେଶରେ ଠାକୁରେ, ଭକ୍ତି ଭାବରେ ବୁଡ଼ିଲା ବଡ଼ଦାଣ୍ଡ। ଦର୍ଶନ କଲେ 13 ଲକ୍ଷ ଶ୍ରଦ୍ଧାଳୁ। ବଡ଼ଦାଣ୍ଡ ପାଲଟିଲା ଜନସମୁଦ୍ର। ଆଜି ଅଧରପଣା। ଜାତୀୟ ରାଜପଥ ଅଚଳ, ଫସି ରହିଲା ହଜାର ହଜାର ଗାଡ଼ି। ସ୍ୱର୍ଗଦ୍ୱାର ଯାଇ ନପାରି ଅଟକିଲା ମୃତଦେହ। ସୁନାବେଶରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଟ୍ରାଫିକ୍ ନିୟନ୍ତ୍ରଣରେ ବିଫଳତା ଯୋଗୁଁ ଆଜି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ହଜାର ହଜାର ଗାଡ଼ି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଅଧିକ 90 ପଇସା ବିଜୁଳି ବିଲ୍ ଦେଉଛନ୍ତି ଉପଭୋକ୍ତା। ଜାତୀୟ ହାର ୟୁନିଟ୍ ପିଛା 5 ଟଙ୍କା 8 ପଇସା, ଓଡ଼ିଶା ଦେଉଛି 5 ଟଙ୍କା 98 ପଇସା। ବିଦ୍ୟୁତ ସଂସ୍କାର ଫେଲ୍, ଘନ ଘନ ବିଦ୍ୟୁତ କାଟ ଓ ଗୁଣାତ୍ମକ ବିଜୁଳି ବି ନାହିଁ। ପୋଲିସ ସାମ୍ନାରେ ଛଟପଟ ହୋଇ ପ୍ରାଣ ଗଲା। ଗୋଟିଏ ପଟେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ଲାଗି ପୁରୀରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପହଞ୍ଚିଥିବା ବେଳେ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 1000ରୁ ଅଧିକ ପୁଲିସ ଅଫିସର ଡେରା ପକାଇଛନ୍ତି। ଅନ୍ୟପଟେ ନରେନ୍ଦ୍ର କୋଣ ରାସ୍ତାରେ ପୋଲିସ ସମ୍ମୁଖରେ ଜଣେ ବ୍ୟକ୍ତି ଛଟପଟ ହୋଇ ମରିବା ଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି।